ମଝିଗାଣ୍ଡି ଟ୍ରାକ୍ଟର ମାଲିକ ସଂଘର ସଭାପତି। ଦୀର୍ଘ ଏକ ମାସ ହେଲା ପ୍ରାୟ ଆମର ଟ୍ରାକ୍ଟର ମାଲିକ ସଂଘର ଷ୍ଟ୍ରାଇକ୍ ଚାଲିଥିଲା, ଯେହେତୁ କି ବାଲି ଉତ୍ତୋଳନ ପାଇଁ ସବୁ ଡିପାର୍ଟମେଣ୍ଟର ଆମେ ହାରାସମେଣ୍ଟ ହେଇଥିଲୁ, ଯାହାକି ବାଲି ଲିଜ୍ଧାରୀ ସେମାନଙ୍କର ଘାଟ ବାବଦରେ ପଇସା ବାନ୍ଧି ନଥିଲେ କି ୱାଇ ଫର୍ମ ମାଇନିଂ ଡିପାର୍ଟମେଣ୍ଟରୁ ନେଇନଥିଲେ। ଆମେ ଯେତେବେଳେ ବାଲି ପାଇଁ ଯାଉ, ଆମକୁ ଫର୍ମ ଦିଅନ୍ତି ନାହିଁ। ତା ପାଇଁ ପୋଲିସ, ମାଇନିଂ ଡିପାର୍ଟମେଣ୍ଟ ଆମକୁ ବିଭିନ୍ନ ପ୍ରକାର ହଇରାଣ କରିକି ଫାଇନ୍ ପକାଉଥିଲେ, ଯେଉଁଟାକି ବହୁତ ପରିମାଣରେ ଫାଇନ୍ ପଡ଼ୁଥିଲା। ତାକୁ ଡରି ଆମେ ଟ୍ରାକ୍ଟର ମାଲିକ ସଂଘ ଟ୍ରାକ୍ଟର ସବୁ ବନ୍ଦ କରିଦେଇଥିଲୁ। କିନ୍ତୁ ବର୍ତ୍ତମାନ କଲେକ୍ଟରଙ୍କର, ରାୟଗଡ଼ା ଜିଲ୍ଲାପାଳ ମହୋଦୟଙ୍କର ହସ୍ତକ୍ଷେପ ଫଳରେ ମାଇନିଂ ଡିପାର୍ଟମେଣ୍ଟଙ୍କର ଆଦେଶ ମାନି ରଖି ଏଇ ଯେଉଁ ବାଲି ଘାଟବାଲା ସେମାନେ ତାଙ୍କର ପଇସା ପଇଠ କରି ୱାଇ ଫର୍ମ ନେଇଛନ୍ତି, ଯେଉଁଟାକି ସେମାନେ ଆମକୁ ଏସୁରାନ୍ସ ଦେଲେ। ବର୍ତ୍ତମାନ ପାଇଁ ସେମାନେ ୱାଇ ଫର୍ମ ଦେବେ। ତାକୁ ଆଖି ଆଗରେ ରଖି ଏଇ ଯେଉଁ 80ଟା ମାଲିକ, 80 ଡ୍ରାଇଭର, 400 ଲେବର, ଏମାନଙ୍କର ସମସ୍ତଙ୍କର ଭରଣ ପୋଷଣ, ଏମାନଙ୍କର ଚଳିବାର ସବୁ ଆଖି ଆଗରେ ରଖି ଆମେ ଆସନ୍ତା ରବିବାର ଠାରୁ ଏଇ ଯେଉଁ ୱାଇ ଫର୍ମ ଧରିକିନା ଗାଡ଼ି ଚଳାଇବା ପାଇଁ ଠିକ୍ କରିଛୁ ଆଉ ଗାଡ଼ି ଚଳାଇବୁ।
ସାର୍।
ମିନିମମ୍ ଆମର ଅନୁମାନିକ ପ୍ରାୟ ଏକ ମାସ ହେଲା, କାରଣ ଟ୍ରାକ୍ଟର ପିଛା 50,000, 75,000, ଲକ୍ଷେ। ତାପରେ ଗାଡ଼ି ସିଜ୍ କରାହେଲା। ଟ୍ରାକ୍ଟରମାନଙ୍କୁ ସିଜ୍ କରି ଚାନ୍ଦିଲି ଥାନା, ରାୟଗଡ଼ା ଥାନାରେ, ଶେଷକାଲ ଥାନାରେ, ସିଂହପୁର ଥାନାରେ ଏମିତି ଟ୍ରାକ୍ଟର ଯାକ ଅଟକା ହେଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଯାକ ବାହାରି ପାରୁନାହିଁ। ଏସବୁ ଦୃଷ୍ଟିରୁ ଆମେ ଗାଡ଼ି ବନ୍ଦ କରିବାକୁ ବାଧ୍ୟ ହୋଇଥିଲୁ। ବର୍ତ୍ତମାନ ବାଲି ଲିଜ୍ଧାରୀଙ୍କ ସହିତ ଆମର ଚୁକ୍ତିନାମା ହେଇଛି ଯେ ସେମାନେ ଆମକୁ ୱାଇ ଫର୍ମ ଦେବେ ଏବଂ ଆଗରୁ ଯାହା ପଇସା ନେଉଥିଲେ ତାଠୁ କିଛି ଅଧିକ ପଇସା ସେମାନେ ଆମକୁ ଡିମାଣ୍ଡ କଲେ। ତେଣୁକରି ଆମେ ଟ୍ରାକ୍ଟର ମାଲିକ ସଂଘ ଆମେ ନିର୍ଣ୍ଣୟ କରିଛୁ ଯେ ଆଗରୁ ଆମେ ଟ୍ରାକ୍ଟର ବାଲି ପିଛା 1500 ଟଙ୍କା ନେଉଥିଲୁ, ବର୍ତ୍ତମାନ 1700 ଟଙ୍କା, 200 ଟଙ୍କା ଅଧିକ କରିକିନା 1700 ଟଙ୍କା ଗ୍ରାହକଙ୍କଠୁ ନେବୁ।